କାମାକ୍ଷା ପ୍ରସାଦ ମାଝୀ, ମୁଁ କୋରାପୁଟ ସହରର ଜଣେ ଯୁବକ। ଆପଣ ଦେଖନ୍ତୁ, କୋରାପୁଟ ସହରର ଏଇଟା ହେଉଛି ମୁଖ୍ୟ ଟ୍ରାଫିକ୍ ଛକ। ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ଦେଖିଥିଲୁ ଏଇଠି ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଗୋଟେ ଟ୍ରାଫିକ୍ ସିଗ୍ନାଲ ଦିଆଯାଇଥିଲା, ବହୁତ ଖୁସି ଲାଗିଲା। ଆଉ ଯଦି ଆପଣ ଦେଖିବେ, 2 ଦିନ ତଳେ ଗୋଟେ ଅଜଣା ଗାଡ଼ି ସେ ଟ୍ରାଫିକ୍ ସିଗ୍ନାଲକୁ ଲଗାଇ ଭାଙ୍ଗି ଦେଇଛି। ଦୁଃଖ ଲାଗୁଛି। ପ୍ରଶାସନ ଏବଂ ପୌର ପରିଷଦର ଅନେକ କର୍ମଚାରୀ ଏବଂ ଅଧିକାରୀ ସମସ୍ତେ ଏହି ରାସ୍ତା ଦେଇ ପ୍ରତିଦିନ ଯାଆସ କରୁଛନ୍ତି, କିନ୍ତୁ 2 ଦିନ ହେଲାଣି ଦୁଃଖ ଲାଗୁଛି, ସେମାନଙ୍କର ଆନ୍ତରିକତା ନାହିଁ ବୋଧେ। ପଡ଼ିକି ରହିଛି, କିନ୍ତୁ କାହାର ମଧ୍ୟ ନିଦ ଭାଙ୍ଗିନି, ସଜାଡ଼ୁ ନାହାନ୍ତି। ନିହାତି ଭାବେ ଦୁର୍ଭାଗ୍ୟଜନକର କଥା। ଆପଣ ଯଦି ଦେଖିବେ, ପ୍ରତିଦିନ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେଉ କିମ୍ବା ସନ୍ଧ୍ୟା 6ଟାରୁ ରାତି 8ଟା 9 ପର୍ଯ୍ୟନ୍ତ ଅନେକ ଗାଡ଼ି ଯାଆସ କରୁଛି। ଆପଣ ଯଦି ଦେଖିବେ, ଏଇଟା ଗୋଟେ ଜାତୀୟ ରାଜପଥ। ଜାତୀୟ ରାଜପଥରେ ଏଇଠି ଯେଉଁ ବନାଯାଇଛି ଟ୍ରାଫିକ୍ ସିଗ୍ନାଲ, ଏଇଟା ବି ଗୋଟେ ନିହାତି ଭାବେ ଖୁସିର କଥା ହେଇଥିଲା ଯେ ଟ୍ରାଫିକ୍ ସିଗ୍ନାଲଟା ତିଆରି ହେଲା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଆପଣ ଯଦି ଦେଖିବେ, ଏଇ ଜାତୀୟ ରାଜପଥଟା 15ରୁ 20 ଫୁଟ ଅସାର। ଦେଖନ୍ତୁ, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହି ଟ୍ରାଫିକ୍ ସିଗ୍ନାଲ ଯେଉଁ କରିବା ପୂର୍ବରୁ ଏ ରାଜପଥର ପ୍ରଶସ୍ତିକରଣ କରିବାର ଆବଶ୍ୟକ ନିହାତି ଥିଲା। ଆପଣ ଯଦି ଦେଖିବେ, କୋରାପୁଟ ସହର ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଏ ଟ୍ରାଫିକ୍ ଛକ ମଧ୍ୟ ଏଠାରେ ଅନେକ ଦୁର୍ଘଟଣା ଘଟୁଛି। ଆଉ ଯଦି ଏଭଳି ଭାବରେ ଟ୍ରାଫିକ୍ ସିଗ୍ନାଲଟା ଯଦି ପଡ଼ି ରହିବ, କେତେବେଳେ ଯେ କାହା ପ୍ରତି ବିପଦ ହେବ ତାହା କହିହେବନି। ଆଉ ଦେଖନ୍ତୁ, ଯଦି ଏଇଠି ଦେଖିବେ ଆପଣ, ଜିଲ୍ଲାପାଳ ଅଫିସ୍ ଏଇଠିରୁ ଗୋଟେ 200 ମିଟର ଦୂର ଅଛି, କିନ୍ତୁ କାହା ନଜର ପଡ଼ୁନି। ଆପଣ ଯଦି ଦେଖିବେ, ପୌର ପରିଷଦର ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁ ଅଧ୍ୟକ୍ଷ ହୁଅନ୍ତୁ, ଏଇଠି ପାଖାପାଖି ରହୁଛନ୍ତି ଏବଂ ସେମାନେ ସହରର ମଧ୍ୟ କାହା ନଜରରେ ନାହିଁ। ଦୁର୍ଭାଗ୍ୟଜନକର କଥା। ନିଶ୍ଚୟ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କୋରାପୁଟର ଉନ୍ନତି ପାଇଁ ବୋଧେ କାହାର ଆନ୍ତରିକତା ନାହିଁ ଏବଂ ଯେଉଁଭଳି ଭାବରେ ଭାଙ୍ଗି ପଡ଼ି ରହିଛି, କେତେବେଳେ ଯେ ଅଘଟଣ ଘଟିବ ତାହା ପ୍ରତି ନିହାତି ସଜାଗ ହେବା ଆବଶ୍ୟକ। ନହେଲେ କେତେବେଳେ ଯେ କାହାର ବିପଦ ଟାଣି ଆଣିବ, ଏହା ନିଶ୍ଚୟ ଭାବେ ସମସ୍ତଙ୍କୁ ଲଜ୍ଜିତ କରିବ।